Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିପାରୁଥିବେ, ଏଇଠି 2 କପ୍ ଚା ଅଛି। ମୋ ଭଉଣୀର ମୋର ଚା ପିଉଛୁ ଆଉ ପେଟିସ୍ ଖାଉଛୁ। ଏଇଠି ମୁଁ ମୋ ଝିଅର ମୁଣ୍ଡରେ ତେଲ ଲଗାଉଛି। ଆଜି ଲାଷ୍ଟ ଡେ ଭୁବନେଶ୍ୱରରେ, ଆଜି ଆମେ ପଳେଇବୁ। ତ ତା ଚୁଟି ପୁରା ନିଖୁରା ହେଇଯାଇଥିଲା, ତ ସେଇଥିପାଇଁ ଆଜି ତା ମୁଣ୍ଡରେ ତେଲ ଲଗେଇ ଦେଉଛି। ଏଇଠି ତିନି ଭଉଣୀଙ୍କର ମାନେ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି। ଗୀତ ଲଗେଇକି ଟିଭିରେ ନାଚୁଛନ୍ତି, ସାମି ସାମି ଗୀତ। ଏ ଦୁଇ ଜଣ ନାଚୁଛନ୍ତି, ଏ ଦୁଇ ଜଣଙ୍କର ଜୋସ୍ ଅଛି। ଆରଟା ଯାଇକି ସେଇଠି ଖଟ ଉପରେ ଶୋଇପଡ଼ିଲାଣି, ସେ ଥକିଗଲା। ଏ କୁନି ଝିଅଟା ବେଶୀ ମାନେ ତାର ମାନେ ଯେତେ ଟାଇମ୍ ଆପଣ ଗୀତ ଲଗେଇବେ, ସେ ତାର ସେତେ ଟାଇମ୍ ଡ୍ୟାନ୍ସ କରିବ। ମଝିରେ ମଝିରେ ଡ୍ରେସ୍ ବି ଟେକି ପକାଉଛି, ଏତେ ଖୁସି ହେଇଯାଇଛି। ଏ ଦୁଇ ଜଣଙ୍କର ନାଚ ଚାଲିଛି। ଆଉ ତାନି ବି ଥକିଗଲାଣି, ଏଇ ପଡ଼ିଯାଇଥାନ୍ତା ଏବେ। କିନ୍ତୁ ଏ କୁନି ଝିଅଟାର ଏତେ ପର୍ଯ୍ୟନ୍ତ ଜୋସ୍ ଅଛି, ଆହୁରି ନାଚିବ ସେ। ଇଏ ପୁରା ମାନେ ଯାଇକି ଶୋଇପଡ଼ିଲାଣି ଖଟ ଉପରେ, ସେ ଆଉ ନାଚିବାକୁ ତାକୁ ଆଉ ଇଚ୍ଛା ନାହିଁ। ତାର ମନ ବି ଦୁଃଖ ଅଛି, ଆଜି ତାନି ପଳେଇବ। ଦେଖିପାରୁଥିବେ, ଏଇଠି ପରିବା କଟା ଚାଲିଛି, କାରଣ ମୁଁ ଆଜି ପଳେଇବି, ତ ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଉଛି। ଆମର 12ଟାରେ ଟ୍ରେନ୍ ଅଛି। ଏଠି ମୁଁ ଦୁଇ ଭଉଣୀ କଥା ହେଇ ହେଇକି କାମ କରୁଛୁ। ମୁଁ ଠିଆ ହେଇଛି ଆଉ ସେ ତାର ପରିବା କାଟୁଛି। ଆଉ ଯେହେତୁ ଆଜି ମୁଁ ପଳେଇବି, ତ ବାପା ଆସିଛନ୍ତି, ଆଉ ବାପାଙ୍କ ଟିକେ ମୁଣ୍ଡ ଚିପି ଦେଉଥିଲି। ଆଉ ତାପରେ ଗାଧେଇକି ଖାଇକି ଆମେ ବାହାରିବୁ। ଦେଖିପାରୁଥିବେ, ମୁଁ ଏଇଠି ପିଆଜ କାଟୁଛି ଆଳୁ ଭର୍ତ୍ତା ବନେଇବା ପାଇଁ। ଆଉ ଡାଲମାରେ ଆଳୁ ପକାଇ ଦେଇଥିଲା ସେ, ତ ସେ ଯାଇଥିଲା କ'ଣ କାମରେ, ତ ଲେଟ୍ ବି ହେଇଗଲାଣି, ତ ସେଇଥିପାଇଁ ମୁଁ ପିଆଜ ଫିଆଜ କାଟି ଦେଉଛି, ଭର୍ତ୍ତାଟା ବନେଇଦେବି।
କୋଉଠି ଖଣ୍ଡିଆ ହେଇଛି? ଓ ଓ, ଆଉ ଦୌଡ଼ିବୁ ମାମା, ଆଉ ଦୌଡ଼ିବୁ? ତୋର କୋଉଠି ହେଇଛି? ତୋର କୋଉଠି ହେଇଛି? ଆଉ ଦୌଡ଼ିବ? ଆଉ ଦୌଡ଼ିବୁ କି? ଟିକେ ଦୌଡ଼। ସିଏ ତ କାନ୍ଦୁନି, ତୁ ପୁରା ପେସେଣ୍ଟ ଭଳିଆ ପଡ଼ିଯାଇଛୁ।
ହି।
ଦେଖିପାରୁଥିବେ, ଆମେ ଷ୍ଟେସନ୍ ପାଇଁ ବାହାରି ଯାଇଛୁ। ବାପା ବି ଆମ ସହିତ ଆସିଛନ୍ତି। ବାପା ଷ୍ଟେସନରେ ଛାଡ଼ିବାକୁ ଆସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ମାନେ ଚାଲିବା ପାଇଁ ବି ବଳ ପାଉନି, ହେଲେ ବି ଜିଦି କରିକି ଆସିଛନ୍ତି। ଆଉ ବର୍ଷା, ମାନେ ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଯେତେ ବି ମନା କଲେ ମାନିଲେନି, ଆସିଛନ୍ତି। ଚାଲନ୍ତୁ, ଆଜି ଭୁବନେଶ୍ୱର ଲାଷ୍ଟ ଡେ। ଆଉ ବାପାଙ୍କର ଏବେ ଆଉ କିଛି ଟେଷ୍ଟ ଫେଷ୍ଟ ଡକ୍ଟର କିଛି ଆଉ ଲେଖିନି, ଆଉ ଟିକେ ଟାଇମ୍ ପରେ ପୁଣି ଆସିବାକୁ ପଡ଼ିପାରେ।
ଓଦା ହେଇଗଲା।
ଏ ଜାଗାରେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଯେହେତୁ ବର୍ଷା ହେଇକି ଛାଡ଼ିଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।